ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 29 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଟିକିନିକି ଖବର ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମ ଅପଡେଟ୍ ରହିଛି, ପୂଜା ମଣ୍ଡପ ଜଗିବ ଏଆଇ, ଚୋରି ଧରିବ କ୍ୟାମେରା। ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ସାରା ପରିବେଶ। ଭଳିକି ଭଳି ତୋରଣ, ଆଲୋକମାଳାରେ ଝଲସୁଛି ପେଣ୍ଡେଲ। ଆଉ ଏହାରି ଭିତରେ ବଡ଼ ସମସ୍ୟା ସାଜିଛି ଚୋରି। ଭିଡ଼ର ମୌକା ଦେଖି ଚୌକା ମାରିବାକୁ ଚାହିଁ ବସିଛନ୍ତି ଚୋର ଗୋଷ୍ଠୀ। ଏକୁଟିଆ ମହିଳା କିମ୍ବା ବୃଦ୍ଧଙ୍କୁ କରନ୍ତି ସଫ୍ଟ ଟାର୍ଗେଟ। ଭିଡ଼ର ସୁଯୋଗ ଦେଖିଲେ ଭିଡ଼ି ନିଅନ୍ତି ବେକରେ ଥିବା ସୁନା ଗହଣା, ମୋବାଇଲ ଓ ମନି ପର୍ସ ବି ଲୁଟନ୍ତି। ଏସବୁକୁ ଆଖିରେ ରଖି ଏଥର ମଣ୍ଡପ ଜଗିବ ଏଆଇ। ପୂଜା ପେଣ୍ଡେଲରେ ମୁହାଁ ହେଉଥିବା ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ପାଇଁ ପ୍ରଥମ ଥର ପାଇଁ ମଣ୍ଡପ ଜଗିଛି ଏଆଇ ବୋଲି ସୂଚନା ରହୁଛି। ତା ସହିତ କ୍ୟାମେରା ମଧ୍ୟ ଲଗାଯାଇଛି, ତେଣୁ କୌଣସି ଚୋରି ହେବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 40ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 10 ଶିଶୁଙ୍କ ସମେତ ଅନେକ ମହିଳା ଅଛନ୍ତି। ଘଟଣାର ଯାଞ୍ଚ ପାଇଁ ଏକ କମିଟି ଗଠନ କରିବାକୁ ତାମିଲନାଡୁ ସରକାର କହିଛନ୍ତି। ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଛି। ପ୍ରଶ୍ନ ଉଠୁଛି, ରାଲିରେ ନିୟମର ଉଲ୍ଲଂଘନ ହୋଇଥିଲା କି? ପରବର୍ତ୍ତୀ ଅପଡେଟ୍ ରହୁଛି, ଦଶହରାରେ କେମିତି ରହିବ ପାଣିପାଗ? ଆସିଲା ଆଗାମୀ 7 ଦିନ ପାଇଁ ପାଣିପାଗ ଅପଡେଟ୍। 4 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। 4 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ଅକ୍ଟୋବର 1ରେ ଏକ ଲଘୁଚାପ ସୃଷ୍ଟିର ଆଶଙ୍କା ମଧ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାମ ଦେଲାନି ସରକାରୀ ଯୋଜନା, ଭରସା ଭାଙ୍ଗିଦେଲା ଆୟୁଷ୍ମାନ କାର୍ଡ। ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ ଅଛି ଆଉ ଆୟୁଷ୍ମାନ କାର୍ଡ ଭରସାରେ ଆପଣମାନେ ଚିକିତ୍ସା ପାଇଁ ଯାଉଛନ୍ତି, ତାହେଲେ ହଇରାଣ ହେବାଟା ଥୟ। କାରଣ ଆୟୁଷ୍ମାନ ଯୋଜନା ଆଉ କାମରେ ଲାଗୁନାହିଁ। କେବଳ ନାଁକୁ କାର୍ଡ, ନହେଲେ ଆପଣଙ୍କ କୌଣସି କାମରେ ଲାଗିବନି କି ଆପଣମାନେ ଚିକିତ୍ସା ସୁବିଧା ମଧ୍ୟ ପାଇପାରିବେନି। ଏଭଳି ଦୃଶ୍ୟ ମୁଁ କହୁନି, ବହୁତ ସାରା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆଉ ଯେଉଁମାନେ ହଇରାଣ ହେଇଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଦେଖନ୍ତୁ, କାମ ଦେଲାନି ଆୟୁଷ୍ମାନ କାର୍ଡ, ରୋଗୀଙ୍କୁ ଡିସଚାର୍ଜ କଲେନି ମେଡିକାଲ କର୍ତ୍ତୃପକ୍ଷ। ଶେଷରେ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ବିକ୍ରି କରି ସେହି ଅର୍ଥରେ ମେଡିକାଲ ବିଲ୍ ପଇଠ କରି ଅଧା ଚିକିତ୍ସାରୁ ନିଜ ଘରକୁ ଫେରିଲେ କିଡନୀ ରୋଗୀ। ରାୟଗଡ଼ା ସଦର ବ୍ଲକ ଡାଙ୍ଗଲୋଡ଼ି ଗାଁର 47 ବର୍ଷୀୟ ବୃନ୍ଦାବନ ରାଉଳ କିଡନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଆନ୍ଧ୍ରକୁ ଯାଇଥିଲେ। ଆୟୁଷ୍ମାନ କାର୍ଡରେ ଥିବା ଅର୍ଥରେ ଚିକିତ୍ସିତ ହୋଇ ସୁସ୍ଥ ହେବେ ବୋଲି ଆଶା ରଖିଥିଲେ। ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତରଖାନାରେ ଆୟୁଷ୍ମାନ କାର୍ଡ କାମ କରିବନି, ଚିକିତ୍ସା ବାବଦକୁ 3 ଲକ୍ଷ ଟଙ୍କା ପଇଠ କରିବାକୁ ମେଡିକାଲ କର୍ତ୍ତୃପକ୍ଷ କହିବାରୁ ବୃନ୍ଦାବନଙ୍କ ପାଦତଳୁ ମାଟି ଖସି ଯାଇଥିଲା। ଘରୋଇ ଡାକ୍ତରଖାନା ସରକାରୀ ସ୍ୱାସ୍ଥ୍ୟ କାର୍ଡ ଗ୍ରହଣ ନ କରିବାରୁ ରୋଗୀ ଜଣକ ନିରୁପାୟ ହୋଇ ସୁନା ଗହଣା ଓ ଜମି ବିକିଦେଲେ। ସେହି ଟଙ୍କାକୁ ଡାକ୍ତରଖାନାରେ ପଇଠ କରିବା ପରେ ସେଠାରୁ ଘରକୁ ଫେରିଥିବା କହିଛନ୍ତି ବୃନ୍ଦାବନ। ତ ଯଦି ବୃନ୍ଦାବନଙ୍କ କଥା ସତ ହୋଇଥାଏ, ତେବେ ଆୟୁଷ୍ମାନ କାର୍ଡ କ'ଣ ପାଇଁ ବୋଲି ପ୍ରଶ୍ନ ଉଠିଛି। ତ ଯଦି ଆପଣ ପାଖରେ ଆୟୁଷ୍ମାନ କାର୍ଡ ଅଛି କି ଆପଣମାନେ ରୋଗରେ ପଡ଼ିକି ଚିକିତ୍ସା ପାଇଁ ଯାଇଛନ୍ତି, ଆୟୁଷ୍ମାନ କାର୍ଡରେ ସୁବିଧା ପାଇଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାର ବିଧାନସଭା ନିର୍ବାଚନ ସମୟରେ ହେବ ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ବିଷୟରେ ନିର୍ବାଚନ କମିଶନଙ୍କ ସୂଚନା। ବିହାର ବିଧାନସଭା ସହିତ ସାତଟି ରାଜ୍ୟର ଆଠଟି ବିଧାନସଭା ଆସନରେ ଉପନିର୍ବାଚନ। ସାତ ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ମଧ୍ୟରେ ରହିଛି ଓଡ଼ିଶାର ନୂଆପଡ଼ା ଆସନ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ନୂଆପଡ଼ା ଆସନ। ପରବର୍ତ୍ତୀ ଅପଡେଟ୍ ହେଉଛି, ତାମିଲନାଡୁରେ ଦଳାଚକଟା ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ରହିଛି। ତା ସହିତ ଆହତ ହୋଇଥିବା ପ୍ରତ୍ୟେକ ଲୋକଙ୍କୁ 50,000 ଟଙ୍କା ସହାୟତା ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଅଭିନେତା ବା ରାଜନେତା ବିଜୟ 39 ଜଣଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲେ। ତା ସହିତ ତାଙ୍କ ଦଳ ଦୁର୍ଘଟଣାରେ ଆହତ ପ୍ରାୟ 100 ଜଣଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଦୁର୍ଗାପୂଜା ପାଇଁ ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ କମିଶନରଙ୍କ ସୂଚନା।
122 ପ୍ଲାଟୁନ୍ ଫୋର୍ସ ସହିତ 600 ଅଫିସର ମୁତୟନ ରହିବେ। ଦୁଇ କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ସୁରକ୍ଷା ପାଇଁ ମୁତୟନ ହେବେ। ପୂଜା ପାଇଁ ସହରରେ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ମହିଳା ଓ ଶିଶୁଙ୍କର ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଲା 7 ଦିନର ଲୁଚକାଳି ଖେଳ। ଉତ୍ତରପ୍ରଦେଶ ଆଗ୍ରାରୁ ଗିରଫ ହେଲେ ଦିଲ୍ଲୀର ବାବା ଚୈତନ୍ୟାନନ୍ଦ ସରସ୍ୱତୀ। ଦିଲ୍ଲୀର ଏକ ଆଶ୍ରମରେ 17 ଜଣ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଅଭିଯୁକ୍ତ ଆତ୍ମଘୋଷିତ ଭଗବାନଙ୍କୁ ଆଗ୍ରାରୁ ଗିରଫ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷା ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ବଦଳିକୁ ନେଇ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପରେ ଏବେ ଶିକ୍ଷା ବିଭାଗରେ ଥିବା ଅଧିକାରୀ ଏବଂ କର୍ମଚାରୀଙ୍କର ପାଳି। ଆଗକୁ ଆଉ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ଦିନ ରହିପାରିବେ ନାହିଁ ଶିକ୍ଷା ବିଭାଗରେ ଥିବା ଅଧିକାରୀମାନେ। 3 ବର୍ଷରୁ ଅଧିକ ଦିନ ଧରି ଗାଦି ମାଡ଼ି ବସିଥିବା ସମସ୍ତ ଅଧିକାରୀଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯିବ। ଏନେଇ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏସ୍ଇ ଏବଂ ସିଏଚ୍ଏସ୍ଇ ବୋର୍ଡ। ବିଏସ୍ଇ ଓ ସିଏଚ୍ଏସ୍ଇ ମିଶ୍ରଣକୁ ଅନୁମୋଦନ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ଦିଆଯିବ ପାଠ୍ୟପୁସ୍ତକ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ମନ୍ତ୍ରିପରିଷଦ 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ରିଫିଲ୍ ବଣ୍ଟନ କରିବାର ପ୍ରସ୍ତାବକୁ ଅନୁମୋଦନ କରିଛି। ଯଦି ଆପଣ ଏହି ଯୋଜନାର ଜଣେ ହିତାଧିକାରୀ ଏବଂ ରିଫିଲ୍ ବଣ୍ଟନର ଲାଭ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଯଥାଶୀଘ୍ର ପଦକ୍ଷେପ ନେବାକୁ ପଡ଼ିବ ବୋଲି ସୂଚନା ରହୁଛି। ତ ଯଦି ଆପଣମାନେ ଉତ୍ତରପ୍ରଦେଶର ରହୁଛନ୍ତି, ତାହେଲେ ଏହି ସ୍କିମ୍ରେ ଫାଇଦା ନେଇପାରିବେ। ଆପଣମାନେ ମାଗଣା ଦୁଇଟି ଏଲପିଜି ସିଲିଣ୍ଡର ପାଇପାରିବେ ବା ମାଗଣାରେ ଦୁଇଟି ଏଲପିଜି ସିଲିଣ୍ଡର ଭରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାର କୌଣସି କିସ୍ତି ପାଇନାହାନ୍ତି ବା ଗୋଟେ କିସ୍ତି ପାଇକି ଦୁଇଟା ପାଇନାହାନ୍ତି ବା ଦୁଇଟା ପାଇକି ତୃତୀୟ ପାଇନାହାନ୍ତି ବା ଯେକୌଣସି କିଛି ବି ପାଇନାହାନ୍ତି, ସବୁଠାରୁ ସମାଧାନର ଉପାୟ ହେଉଛି ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରନ୍ତୁ। ଓପନ୍ କରିକି ଯେଉଁ ଅଭିଯୋଗ ଅପସନ୍ ଅଛି, ସେଇଠି ଯାଇକି ଆଧାର ନମ୍ବର ଦେଇକି, ଓଟିପି ଦେଇକି ଅଭିଯୋଗ ଯାହା ବି ପ୍ରୋବ୍ଲେମ୍ ଅଛି ଦିଅନ୍ତୁ। ଯଦି ପାରୁଛନ୍ତି, ଗୋଟେ ଆପ୍ଲିକେସନ୍ ଲେଖିକି ମଧ୍ୟ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି, ଆପ୍ଲିକେସନ୍ ଲେଖି ସବମିଟ୍ କରିବେ। ତ ସବମିଟ୍ କରିସାରିଲା ପରେ ଆପଣଙ୍କର ଅଭିଯୋଗର ସମାଧାନ ଖୁବ୍ ଶୀଘ୍ର ହେବ, ଯାହାଫଳରେ ଆଗକୁ ଆପଣଙ୍କୁ ସବୁ କିସ୍ତିଟି ମିଳିପାରିବ। କାରଣ ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, ଯଦି କିଛି ଭୁଲ ଭାଲ ଅଛି, ଆପଣଙ୍କୁ ଜଣାଇ ଦିଆଯିବ ଯେ ଏଇ ଜିନିଷ ଠିକ୍ କରନ୍ତୁ। ତ ଯାହାଫଳରେ ଆପଣମାନେ ସେଇ ଜିନିଷ ଠିକ୍ କରିକି ଆପଣଙ୍କୁ ପଇସାଟି ଆଗାମୀ ଦିନରେ ମିଳିପାରିବ। ଏକା ବେଳକେ ସବୁ କିସ୍ତି ମିଳିବ, କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଦଶହରା ନହେଲେ ଦୀପାବଳି ଭିତରେ ପର୍ଯ୍ୟାୟକ୍ରମେ ଏଇ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତେଣୁ ନିହାତି ଭାବେ ଯେଉଁମାନେ ଅଭିଯୋଗ କରିନାହାନ୍ତି, ଅଭିଯୋଗ କରିନିଅନ୍ତୁ। ଆଉ ସୁଭଦ୍ରା ଟଙ୍କା ନ ମିଳିବାର କାରଣ ହେଉଛି ବହୁତ ସାରା ମହିଳା eKYC କରିନାହାନ୍ତି। ଯେଉଁମାନେ eKYC କରିନାହାନ୍ତି, ସରି, ବ୍ୟାଙ୍କରେ ଯାଇକି eKYC update କରି ନିଅନ୍ତୁ। ଠିକ୍ ଅଛି। ଆଉ ଯେଉଁମାନେ ଡିବିଟି ଏନାବୁଲ୍ ଯେଉଁମାନଙ୍କର ନାହିଁ, ସେମାନେ ମଧ୍ୟ ଡିବିଟି ଏନାବୁଲ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ବ୍ୟାଙ୍କରେ ଯାଇକି ଡିବିଟି ଏନାବୁଲ୍ କରିବେ। ତ ସେମାନଙ୍କର ଲିଷ୍ଟ ସୁଭଦ୍ରା ଯେଉଁ ଅଛି, ସୁଭଦ୍ରା ୱେବସାଇଟ୍ରେ ଚେକ୍ କରିବେ। ଯେଉଁମାନଙ୍କର ନାଁ ଥିବ, ସେମାନେ ବ୍ୟାଙ୍କରେ ଯାଇକି ଡିବିଟି ଏନାବୁଲ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ବ୍ୟାଙ୍କ ଆକାଉଣ୍ଟରେ mobile number, same mobile number link ଥିବା ଦରକାର। ଯଦି ସବୁ ଠିକଠାକ ଅଛି, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ସବୁ କିସ୍ତି ମିଳିପାରିବ। କିନ୍ତୁ ଆପଣମାନେ ଅଭିଯୋଗ ନିହାତି ଭାବେ କରିନିଅନ୍ତୁ।
ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ମିଳିବ ଦୀପାବଳି ପୂର୍ବରୁ। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 15 ଦିନ ହେବ କ୍ଲେମ୍ ସେଟଲମେଣ୍ଟ। ବ୍ୟାଙ୍କ ଗୁଡ଼ିକ ପାଇଁ ଆରବିଆଇର ନୂଆ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ କ୍ଲେମ୍ ସେଟଲମେଣ୍ଟର ସଂଶୋଧିତ ନିୟମ ଜାରି କରିଛି। ନୂଆ ନିୟମରେ ବ୍ୟାଙ୍କ ଗୁଡ଼ିକୁ ନିଜର ମୃତ ଗ୍ରାହକଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଲକର କ୍ଲେମ୍କୁ 15 ଦିନ ମଧ୍ୟରେ ସେଟଲ କରିବାକୁ ହେବ। ଯଦି ଏଥିରେ ବିଳମ୍ବ ହୁଏ, ତେବେ ବ୍ୟାଙ୍କ ଗୁଡ଼ିକ ମୃତକଙ୍କ ନୋମିନିଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅକ୍ଟୋବରରେ ଆରବିଆଇ କରିବ ବଡ଼ ଘୋଷଣା, କମିଯିବ ଆପଣଙ୍କର ଲୋନ୍ ବୋଝ ବୋଲି ସୂଚନା ରହୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ 1 ଅକ୍ଟୋବର ଏହାର ପରବର୍ତ୍ତୀ ଦ୍ୱିମାସିକ ମୁଦ୍ରାନୀତି ଘୋଷଣା କରିବ। ଏହି ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇ ଏକ ଗବେଷଣା ରିପୋର୍ଟ ଆକଳନ କରିଛି ଯେ ରିଜର୍ଭ ବ୍ୟାଙ୍କ 25 ବେସିସ୍ ପଏଣ୍ଟ ବା 0.25% ହାର କରିପାରେ, କମ୍ କରିପାରେ। ଯଦି ଏହା କରୁଛି, ତାହେଲେ ଆପଣଙ୍କର ଇଏମ୍ଆଇ ହ୍ରାସ ପାଇଯିବ। ଯେଉଁମାନେ ଲୋନ୍ ନେଇଛନ୍ତି, କମ୍ ଇଏମ୍ଆଇ ଦେବେ ବା ଆଗକୁ ଯେଉଁମାନେ ଲୋନ୍ ନେବେ, ସେମାନଙ୍କୁ ମଧ୍ୟ କମ୍ ଇଏମ୍ଆଇ ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅକ୍ଟୋବର 21 ଦିନ ବନ୍ଦ ରହିବ ସବୁ ବ୍ୟାଙ୍କ। ତ ଯାହାକି ଦଶହରା ଠାରୁ ଦୀପାବଳି ପର୍ଯ୍ୟନ୍ତ ଅନେକ ପର୍ବପର୍ବାଣୀ ପଡ଼ୁଛି। ତେଣୁ ବିଭିନ୍ନ ସ୍ଥାନରେ
ପ୍ରାୟତଃ 21 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହୁଛି। ଓଡ଼ିଶାରେ ପ୍ରାୟତଃ 10 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅକ୍ଟୋବର 1ରୁ ଏହିସବୁ ନୂଆ ନିୟମ, ଯାହାକି ଆପଣ ସମସ୍ତେ ଜାଣିବା ନିହାତି ଦରକାର। ପ୍ରଥମ ରହୁଛି ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ। ଅକ୍ଟୋବର 1 ଏକ ଉତ୍ସବ ଋତୁ, ତେଣୁ ଲୋକମାନେ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଁ ଆଶା ରଖିଛନ୍ତି। ଯେହେତୁ ପ୍ରତି ମାସ 1 ତାରିଖରେ ଏଲପିଜି ସିଲିଣ୍ଡର ମୂଲ୍ୟ କମ୍ ହୋଇଥାଏ ବା ବେଶୀ ହୋଇଥାଏ, ପରିବର୍ତ୍ତନ ହୋଇଥାଏ, ତେଣୁ ଏଥର ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇପାରେ ବୋଲି ଲୋକମାନେ ଆଶା ରଖୁଛନ୍ତି। ଦେଖାଯାଉ କ'ଣ ହେଉଛି। ତ ସେପରି ଟିକେଟ ନିୟମ। ଟିକେଟ ଜାଲିଆତି ରୋକିବା ପାଇଁ ରେଳବାଇ ତାର ଟିକେଟ ବୁକିଂ ନିୟମରେ ସଂଶୋଧନ କରିଛି, ଯାହା 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ। ଏହି ନିୟମ ଅନୁଯାୟୀ କେବଳ ଆଇଆରସିଟିସି ସହିତ ଆଧାର କାର୍ଡ ଲିଙ୍କ ଥିବା ବ୍ୟକ୍ତିମାନେ ଟିକେଟ କାଉଣ୍ଟର ଖୋଲିବାର 15 ଦିନ ମଧ୍ୟରେ ଟିକେଟ ବୁକ୍ କରିପାରିବେ। ବର୍ତ୍ତମାନ ଏହି ନିୟମ କେବଳ ତତ୍କାଳ ଟିକେଟ ବୁକିଂ ପାଇଁ ପ୍ରଯୁଜ୍ୟ। ୟୁପିଆଇ ସମ୍ବନ୍ଧିତ ପରିବର୍ତ୍ତନ। ଅକ୍ଟୋବର 1 ତାରିଖରୁ ୟୁପିଆଇ କିମ୍ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସର କିଛି ପ୍ରମୁଖ ନିୟମ ପରିବର୍ତ୍ତନ ହେବ। ଏନପିସିଆଇ ଦ୍ୱାରା ପ୍ରତିଷ୍ଠିତ ନୂତନ ନିୟମ ଫୋନ୍ ପେ, ଗୁଗଲ ପେ ଏବଂ ପେଟିଏମ୍ ଭଳି ଆପ୍ଲିକେସନ ଉପରେ ପ୍ରଭାବ ପକାଇବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି P2P କାରବାର ଫିଚରକୁ ହଟାଇ ଦିଆଯାଇପାରେ। ଏହି ପଦକ୍ଷେପ ଉପଭୋକ୍ତାଙ୍କ ସୁରକ୍ଷା ବୃଦ୍ଧି କରିବା ଏବଂ ଅନଲାଇନ୍ ଠକେଇକୁ ରୋକିବା ପାଇଁ ନିଆଯାଇଛି। ଏହାର ଅର୍ଥ ହେଉଛି 1 ଅକ୍ଟୋବର 2025 ଠାରୁ ଆପଣମାନେ ୟୁପିଆଇ ଆପ୍ରେ ପରସ୍ପରକୁ ସିଧାସଳଖ ଟଙ୍କା ପଠାଇବାର ବିକଳ୍ପ ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଥୁନ ମନହାସ ହେଲେ ବିସିସିଆଇର ନୂଆ ଅଧ୍ୟକ୍ଷ। ରାଜୀବ ଶୁଳ୍କା ଏବଂ ଅରୁଣ ଧୁମାଲକୁ ଦିଆଗଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବୋଲି ସୂଚନା ରହିଛି। ରାଜୀବ ଶୁଳ୍କାଙ୍କୁ ଉପସଭାପତି ଭାବରେ ନିଯୁକ୍ତି କରାଯାଇଛି। ଏହା ବ୍ୟତୀତ ଦେବଜିତ ସୋକିଆଙ୍କୁ ବିସିସିଆଇର ନୂତନ ସଚିବ ଭାବରେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁର୍ଗା ପୂଜାକୁ ନେଇ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତ ସ୍କୁଲ ଛୁଟି ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଇଛି। ତ ବିଭିନ୍ନ ଜାଗାରେ ଏହି ସ୍କୁଲ ଛୁଟି ରହିବ। କୋଉଠି ଯଦି ଅଧିକା କରାହେଇଥିବ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅନୁଯାୟୀ 29 ସେପ୍ଟେମ୍ବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ହୋଇଯାଇଛି। ଅକ୍ଟୋବର 8ରେ ସ୍କୁଲ ଖୋଲିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାର ପାଇଁ ରାତି ଅନିଦ୍ରା ଚାଷୀ। ୟୁରିଆ ସାର ପାଇଁ ଚାଷୀମାନେ ରାତି 3ଟାରୁ ହାତରେ ଆଧାର କାର୍ଡ ଧରି ଧାଡ଼ିରେ ଠିଆ ହୋଇଥିବା ଦେଖିବା ପାଇଁ ମିଳିଛି। ସାର ପାଇଁ ପାଟିତୁଣ୍ଡ ହୋହାଲ୍ଲା କରିଛନ୍ତି। ସାର ଆସିଛି 222 ବସ୍ତା, ଚାଷୀ ଅଛନ୍ତି ଶହ ଶହରୁ ଉର୍ଦ୍ଧ୍ୱ। ତ ଏହାକୁ ନେଇ ସେବା ସମବାୟ ସମିତି ଆଗରେ ଚାଷୀଙ୍କର ପାଟିତୁଣ୍ଡ। ଆଧାର କାର୍ଡ ଦେଇ ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହୋଇଛି ଚାଷୀ। ଖାଲି ସେତିକି ନୁହେଁ, ବରିଷ୍ଠ ନାଗରିକ, ଛୋଟ ପିଲାମାନେ ରାତିରୁ ଆସି ଭୋକ ଉପାସରେ ଠିଆ ହୋଇଛନ୍ତି ସମବାୟ ସମିତି ଆଗରେ ବୋଲି ଦେଖିବା ପାଇଁ ମିଳିଛି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା କଟକ ଜିଲ୍ଲା ନିଆଳି ସ୍ଥିତ କୃଷି ସମବାୟ ସମିତି ଆଗରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ମନ କି ବାତ। ଗାନ୍ଧୀ ଜୟନ୍ତୀରେ ଖଦି ବସ୍ତ୍ର କିଣିବାକୁ ଦେଲେ ଆହ୍ୱାନ। ସେ କହିଛନ୍ତି ଯେ ଭାରତ ସରକାର ପ୍ରୟାସ ଯୋଗୁଁ କୋଲକାତାର ଦୁର୍ଗା ପୂଜାକୁ ୟୁନେସ୍କୋ ତାଲିକାରେ ସାମିଲ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,05,850 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,15,480 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ବହୁତ ସାରା ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ଆଗାମୀ ଦିନରେ ମିଳିବ ନାହିଁ। ଯେଉଁମାନଙ୍କୁ ତୃତୀୟ କିସ୍ତି ପର୍ଯ୍ୟନ୍ତ ମିଳିଯାଇଛି ଭଲ, କିନ୍ତୁ ସେମାନଙ୍କୁ ଆଉ ଚତୁର୍ଥ କିସ୍ତି ମିଳିବନି। ଯେଉଁମାନଙ୍କର ଫୋର୍ ହ୍ୱିଲର ଅଛି, ସେମାନଙ୍କୁ ମିଳିବନି। ତା ସହିତ ଯେଉଁମାନଙ୍କ ନାଁରେ ଜମି, ମାନେ ଜମିର ଧାନ ବିକ୍ରି କରୁଛନ୍ତି ପଞ୍ଜୀକରଣ କରିକି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ଆପଣମାନେ ଯେଉଁ ନମ୍ବର ଦେଇକି ପଞ୍ଜୀକରଣ କରିକି ଧାନ ବିକିଛନ୍ତି, ସେଇ ନମ୍ବର ଯଦି ସୁଭଦ୍ରା ଯୋଜନାରେ ଦେଇଛନ୍ତି, ତାହେଲେ ସୁଭଦ୍ରା ଯୋଜନା ଟଙ୍କା ଆଗାମୀ ଦିନରେ ଆପଣଙ୍କୁ ମିଳିବ ନାହିଁ। ତା ସହିତ ଆପଣ ଯଦି ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ଆପଣଙ୍କ ହଜବେଣ୍ଡ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାକୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ନାହିଁ। ବା ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ଆପଣଙ୍କର ହଜବେଣ୍ଡ ବା ଆପଣଙ୍କ ଘରେ କେହି, ତାହେଲେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ତ ଯେଉଁମାନଙ୍କୁ ମିଳିଯାଇଛି ମିଳିଯାଇଛି, ଆଗାମୀ ଚତୁର୍ଥ ପର୍ଯ୍ୟାୟ ବେଳକୁ ସେମାନଙ୍କୁ ଆଉ ଟଙ୍କା ମିଳିବନି। ବାକି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି, ମନେ ରଖନ୍ତୁ, ଏଇ କାମ ନିହାତି କରନ୍ତୁ। ପ୍ରଥମେ ଜିନିଷ ହେଉଛି, ଆପଣମାନେ ଡିବିଟି ଏନାବୁଲ କରିବା ଦରକାର। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇକି ଏଠି ହିତାଧିକାରୀଙ୍କ ତାଲିକା ଅଛି, ସେଇ ତାଲିକା ଚେକ୍ କରନ୍ତୁ। ଯଦି ଆପଣଙ୍କର ସେଠି ନାଁ ଅଛି, ତାହେଲେ ଆପଣମାନେ ଯାଇକି ବ୍ୟାଙ୍କ ଯାଇକି ଡିବିଟି ଏନାବୁଲ କରାନ୍ତୁ। ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କର ଆଧାର କାର୍ଡ଼ର ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ଆପଣମାନେ ଯାଇକି ବ୍ୟାଙ୍କରେ ମଧ୍ୟ ସେଇ ସେମ୍ ମୋବାଇଲ ନମ୍ବର ଦେବା ନିହାତି ଦରକାର। ନହେଲେ ଆପଣଙ୍କୁ ପଇସା ମିଳିବାରେ ଏଥିରେ ପ୍ରୋବ୍ଲେମ୍ ହେଇପାରେ।
ତ ଏଇସବୁ ଜିନିଷ ଠିକ୍ କଲେ ଆପଣଙ୍କୁ ନିହାତି ଭାବେ ପଇସା ମିଳିବ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନି, ଆପଣମାନେ ସୁଭଦ୍ରା ଯୋଜନା ୱେବସାଇଟ୍ ଓପନ୍ କରିକି ଅଭିଯୋଗ ଅପସନ୍ରେ ଯାଇକି ଅଭିଯୋଗ କରନ୍ତୁ। ନିଜ ଯଦି କରି ନ ପାରୁଛନ୍ତି, ଯେକୌଣସି ଜନସେବା କେନ୍ଦ୍ର, ସାଇବର କ୍ୟାଫେକୁ ଯାଇକି ଅଭିଯୋଗ ନିହାତି ଭାବେ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆପଣଙ୍କୁ ସବୁ କିସ୍ତି ଏକାବେଳକେ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଯାଇଛି। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର। ଆବେଦନ କରିବା ପାଇଁ ସ୍କଲାରସିପ୍ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ଆଉ ସେକେଣ୍ଡ ସ୍କଲାରସିପ୍ ରହିଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍, ଯେଉଁଟା ଯେଉଁମାନେ ଏକାଦଶ ଦ୍ୱାଦଶ ଶ୍ରେଣୀରେ ପଢ଼ୁଛନ୍ତି ଆବେଦନ କରିବେ। ଲାଷ୍ଟ ଡେଟ୍ ରହୁଛି 15 ନଭେମ୍ବର। ଏଥିରେ 5000 ଟଙ୍କା ସ୍କଲାରସିପ୍ ମିଳିବ ଆଉ 1000 ପିଲାଙ୍କୁ ମିଳିବ ବୋଲି ସୂଚନା ରହୁଛି। ତାପରେ ରହିଛି ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁଟା ଏକାଦଶ ଦ୍ୱାଦଶ ଯେଉଁମାନେ ପଢ଼ୁଛନ୍ତି ଆବେଦନ କରିବେ। ଲାଷ୍ଟ ଡେଟ୍ ରହିଛି 15 ନଭେମ୍ବର। ଆମାଉଣ୍ଟ ରହୁଛି 3000 ଟଙ୍କା ମିଳିବ, 10,000 ପିଲାଙ୍କୁ ଏଥିରେ ମିଳିବ ବୋଲି ସୂଚନା ରହୁଛି ଯେ 10,000 ପିଲାରୁ 5000 ପୁଅ ଛୁଆଙ୍କୁ, 5000 ଝିଅ ଛୁଆଙ୍କୁ ଏ ସ୍କଲାରସିପ୍ ମିଳିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।